ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କର ସମ୍ପୂର୍ଣ୍ଣ ନାଁଟି?
ସିଙ୍ଗାରୀ ଗୋପୀକୃଷ୍ଣଙ୍କର।
ଆଜ୍ଞା, ମହାପ୍ରଭୁଙ୍କର ଦୁଇ ଦୁଇଟି ସେବା ଆପଣଙ୍କର ପାଖରେ, ଯେ କି ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ସହିତ ମହାଜନ ସେବକ ମଧ୍ୟ।
ସେ ଭଗବାନଙ୍କର କୃପା ନହେଲେ କିଛି ହବନି। ସେ ତ ସଦାବେଳେ ମାନେ ସର୍ବଦା ଭକ୍ତମାନଙ୍କୁ ସ୍ୱାଗତ କରନ୍ତି। ଭକ୍ତ ତାଙ୍କର ମିତ୍ର, ଭକ୍ତ ତାଙ୍କର ବନ୍ଧୁ, ଭକ୍ତ ତାଙ୍କର ସଖା, ଭକ୍ତ ସର୍ବସ୍ୱ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ସିଙ୍ଗାର କରନ୍ତି, ପ୍ରଭୁଙ୍କୁ ଯେତେବେଳେ ବସ୍ତ୍ର ପରିଧାନ କରିଦିଅନ୍ତି, ଯେତେବେଳେ ପୁଷ୍ପମାଳ ମହାପ୍ରଭୁଙ୍କୁ ପରିଧାନ କରିଦିଅନ୍ତି, ସେତେବେଳେ ପ୍ରଭୁଙ୍କର ଅଙ୍ଗ ସଙ୍ଗ ସମ୍ପୂର୍ଣ୍ଣ ଭାବରେ ଲାଭ କରନ୍ତି। କାହିଁକିନା ଗୋଟିଏ ମାଟି ଯେତେବେଳେ ପୁଅକୁ ପିନ୍ଧେଇ ଦିଏ, ସମ୍ପୂର୍ଣ୍ଣ ଭାବରେ ତାକୁ ଆଲିଙ୍ଗନ କରି ପିନ୍ଧେଇ ଦିଏ। ଆପଣ ମଧ୍ୟ ସେଇଭଳି ଭାବରେ କାଳିଆ ସାନ୍ତଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇ ଦିଅନ୍ତି, ଆଲିଙ୍ଗନ ସହିତ ପିନ୍ଧେଇ ଦିଅନ୍ତି, ଶରୀରକୁ ଶରୀର ଲାଗିଥାଏ, ସେଟା କ'ଣ ଅନୁଭବ ହୁଏ?
ସେ ପ୍ରଭୁଙ୍କର ତ ଅନେକ ଅନୁଭୂତି, ମାନେ ଭଗବାନଙ୍କୁ ତ ପାଇବା ବଡ଼ ସହଜ, ପୁଣି ବଡ଼ କଷ୍ଟ। ସେଇ ସକାଶେ ପାଠରେ କହିଛନ୍ତି, ଅନ୍ୟନ୍ୟା ଚିନ୍ତୟତେ ମା ଯେ ଜନା ପର୍ଯ୍ୟୁପାସତେ ତେଷା ନିତ୍ୟାଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। भगवान जगत का राजा है, वो सबको बुला रहा है। आ ब्रह्म भुवना लोकाः पुनरावर्तिन अर्जुन मामुपेत्यति कौन्तेय ପୁନର୍ଜନ୍ମ ନ ଲଭ୍ୟତେ। ସାରା ପୃଥିବୀରେ ଅନେକ ଧାମ ଅଛି, ସବୁ ଧାମରେ ଭଗବାନଙ୍କର ଶରୀର ସବୁ ଅଲଗା ପ୍ରକାର ଢଙ୍ଗ ଆଉ ଚାହାଣୀ, ୟାଙ୍କର ଗୋଟେ ଅଲଗା ପ୍ରକାର। ଏ ସାରା ପୃଥିବୀକୁ ସ୍ୱାଗତ କରନ୍ତି, ଡାକିକିରି ସ୍ୱାଗତ କରନ୍ତି। ତା ବାହାର ଲୋକମାନେ ସେ ବି ଭଗବାନଙ୍କୁ ଦର୍ଶନ କରିବା ପାଇଁକା ବହୁତ ଆତ୍ମାରେ ତାଙ୍କର ଚାହୁଁଛନ୍ତି। ତେଣୁ ତାଙ୍କୁ ଦର୍ଶନ ଦେବା ପାଇଁକା ଭଗବାନ ବାହାରକୁ ବି ପଳେଇ ଯାଉଛନ୍ତି। ତାଙ୍କର କେତେ ଦୟା ସେଇଟା କଳ୍ପନା ବାହାରେ, ଚିନ୍ତା କରିହେବନି।
ଯେତେବେଳେ ବେଶ ଶୃଙ୍ଗାର କରାନ୍ତି ଆପଣ, ସକାଳରୁ ଆରମ୍ଭ କରି ରାତ୍ର ଶୟନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୁଏ, ଯାହାକୁ ଆପଣମାନେ କରିଥାନ୍ତି। ତିନି ଜଣ ପୁଷ୍ପାଳକ ସେବକ ବା ସିଙ୍ଗାରୀ ସେବକ ରହି ମହାପ୍ରଭୁଙ୍କୁ ସିଙ୍ଗାର କରନ୍ତି। ପ୍ରଥମ ସିଙ୍ଗାର ମହାପ୍ରଭୁଙ୍କର ସକାଳର କ'ଣ ସିଙ୍ଗାର?
ଭଗବାନଙ୍କର ପ୍ରଥମ ହେଲା ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରିବା ପରେ ଅବକାଶ ତଡ଼ପ ଲାଗି ହେବ। ମହାପ୍ରଭୁଙ୍କର ଅବକାଶ ପୂଜା ସୁଚାରୁ ରୂପେ ପାଳନ ହେବ। ଅଷ୍ଟଧାତୁ ଆଇନା ଉପରେ ମନ୍ତ୍ର ସ୍ନାନ ହେଇକିରି ଭଗବାନଙ୍କର ସ୍ନାନ ହେବ। ଭଗବାନଙ୍କର ସ୍ନାନ ଶରୀରରେ ଜଳ ପଡ଼େନି ବର୍ଷକୁ ଗୋଟିଏ ଥର, ସେଇଟା ହେଲା ସ୍ନାନ ପୂର୍ଣ୍ଣିମା। 108 ଗରା ନାକେ ମହାପ୍ରଭୁ ସ୍ନାନ କରିକିରି ମହାପ୍ରଭୁ ଜ୍ୱରରେ ପଡ଼ନ୍ତି। ଆଉ ତାପରେ ପ୍ରଥମ ହେଲା ବଡ଼ ଇଏ ଆମର ଅବକାଶ ବେଶ, ତାପରେ ହେଲା ବଲ୍ଲଭ ବେଶ।
ତାପରେ ଅବକାଶରେ ଆପଣମାନେ ପୂଜା ବସିଥାନ୍ତି ସମସ୍ତେ, ତିନି ବାଡ଼ରେ ତିନି ପୁଷ୍ପାଳକ ସେବକ ବା ସିଙ୍ଗାରୀ ସେବକ ବସିଥାନ୍ତି। ଆପଣଙ୍କ ହାତକୁ ଗୋଟିଏ ଗୋଟିଏ ପଦାର୍ଥ ବଢ଼ା ଯାଉଥାଏ, ଆପଣ ଗୋଟିଏ ଗୋଟିଏ ମହାପ୍ରଭୁଙ୍କୁ ପ୍ରଦାନ କରୁଥାନ୍ତି ଆଉ ମନ୍ତ୍ର ଦ୍ୱାରା, କାହିଁକିନା ଆପଣ ମଧ୍ୟ ସମସ୍ତ ପ୍ରକାର ପଞ୍ଚ ଉପଚାରରେ ମଧ୍ୟ ପୂଜା କରି ମହାପ୍ରଭୁଙ୍କୁ ସେ ଦର୍ପଣୀରେ ଆବାହନ କରି ସ୍ନାନ କରିଥାନ୍ତି। ଯେଉଁ ସ୍ନାନ କରିଥାନ୍ତି, ମନ୍ତ୍ର ଦ୍ୱାରା ମଧ୍ୟ ସ୍ନାନ କରାଯାଇଥାଏ, ଯାହାକୁ ବିମ୍ବ ସ୍ନାନ, ମନ୍ତ୍ର ସ୍ନାନ ମଧ୍ୟ କୁହାଯାଇଥାଏ। ସେ ନିଶ୍ଚିତ ଭାବରେ ଆପଣଙ୍କର ଗୁରୁଙ୍କ ଠାରୁ ପ୍ରଦତ୍ତ ହୋଇଥିବା ସେ ମନ୍ତ୍ରକୁ ଆପଣ ପ୍ରୟୋଗ କରନ୍ତି। ସେ ମନ୍ତ୍ରଟି କ'ଣ?
ମନ୍ତ୍ର ସିଏ କ'ଣ ମହାପ୍ରଭୁଙ୍କର ମୁଖ୍ୟ ମନ୍ତ୍ର କୁହାଯାଏ, ମୁଖ୍ୟ ମନ୍ତ୍ର କୁହାଯାଏନି। ଶଙ୍କର ଭଗବାନ ନିଜେ ବି ପାର୍ବତୀ ମନା କରିଛନ୍ତି, ଯାହା ଶୁଣିଲ ପ୍ରକାଶ କରିବନି।
ଅତି ଗୁହ୍ୟତମ।
ହଁ, ଗୁହ୍ୟତମ ପାଠ। ତେଣୁ ସେଗୁଡ଼ା ଯିଏ ପାଳନ ନ କରିବ, ସେ ଯିଏ କହିବ ଦୋଷ ହେଉଛି ତାର। ତେଣୁ ଯିଏ ଚାହିଁବ ଜାଣିବା ପାଇଁକା, ସେ ଜାଗା ଉପରେ ବସିବ, ସେ ମାନେ ଆପତ୍ତି କରିବ, ଇଏ କରିବ, ଅନୁରୋଧ କଲେ ସେ ଜିନିଷ ସବୁ ପାଇବ। ଆଉ ସେ ଜିନିଷ ମିଳିବା ବଡ଼ କଷ୍ଟ, କିନ୍ତୁ ଖୁବ୍ ସହଜ।
ଆଜ୍ଞା, ଯେତେବେଳେ ଆପଣ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ଅବକାଶ ବେଶ ପରେ ପରେ ଆପଣ ସିଙ୍ଗାର କରିଥାନ୍ତି ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର। ଏଇ ପୁଷ୍ପ ଅଳଙ୍କାରରେ ଯେଉଁ ଆଭୂଷିତ ହେଇଥାନ୍ତି, ସକାଳର ପୁଷ୍ପ ଅଳଙ୍କାର ଅଲଗା, ମଧ୍ୟାହ୍ନରେ ପୁଷ୍ପ ଅଳଙ୍କାର ଅଲଗା, ତାପରେ ରାତ୍ରରେ ମହାପ୍ରଭୁଙ୍କର ପହୁଡ଼ରେ ସମୟରେ ମଧ୍ୟ ପୁଷ୍ପ ଅଳଙ୍କାର ଅଲଗା। ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଙ୍ଗାରରେ କ'ଣ କ'ଣ ପୁଷ୍ପ ଅଳଙ୍କାର ଲାଗିଥାଏ?
ବଡ଼ ସିଙ୍ଗାରରେ ପୁରା ଶରୀର ଭଗବାନଙ୍କ ସମ୍ପୂର୍ଣ୍ଣ ବେଶ ହୁଏ। ମହାପ୍ରଭୁଙ୍କର କାନ ଲାଗେ କୁଣ୍ଡଳ, ମହାପ୍ରଭୁଙ୍କ କରପଲ୍ଲବ ଲାଗିବ, ଆଙ୍ଗୁଠି, ମହାପ୍ରଭୁ ଅଳଙ୍କାର ଲାଗିବ, ନାନା ପୁରା ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ସେଇଟା ବଡ଼ ସିଙ୍ଗାରରେ ସମ୍ପୂର୍ଣ୍ଣ ବେଶ ମହାପ୍ରଭୁଙ୍କର ଫୁଲରେ ସଜାଯାଏ। ତାଙ୍କୁ କିଏ ସଜେଇବ? ସିଏ ତ ଜଗତ ରଜା, ସବୁ ପୃଥିବୀର ସମ୍ରାଟ ସିଏ। ଆଉ ଅନ୍ଧ ଛୋଟା କେମ୍ପା ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି, ଯାହା ବି ସେ କହିଛନ୍ତି ସେୟା ବି କରୁଛନ୍ତି।
ଆଉ ଗୋଟେ କଥା, ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଆପଣ ମହାଜନ ସେବକଙ୍କର ଅନନ୍ୟ ଭୂମିକା ରହିଛି ଆଜ୍ଞା, କାହିଁକିନା ମହାପ୍ରଭୁଙ୍କୁ, ରାମକୃଷ୍ଣଙ୍କୁ ମଦନ ମୋହନଙ୍କୁ, ଶ୍ରୀଦେବୀ ଭୂଦେବୀଙ୍କୁ ଏ ସଙ୍ଗତରେ ଧରି ମହାପ୍ରଭୁ ଯିବେ ଚାପ ଖେଳିବା ପାଇଁ। ଆପଣ ମଧ୍ୟ ସାଙ୍ଗରେ ଯାଉଥିବେ ମହାପ୍ରଭୁଙ୍କୁ ସଜେଇ ଦେବା ପାଇଁ। 21 ଦିନରେ 21 ପ୍ରକାର ବେଶ ଶୃଙ୍ଗାର ହେବେ। ଯେତେବେଳେ ମହାପ୍ରଭୁ ଏପଟେ ମଧ୍ୟ ଚନ୍ଦନ ଲାଗି ମଧ୍ୟ ଆପଣମାନେ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଚନ୍ଦନ ଲଗେଇଥାନ୍ତି, ସେତେବେଳେ କିପରି ଭାବରେ, କାହିଁକିନା ଚନ୍ଦନ ବିଜେ ହେବ, ଚନ୍ଦନ ଆପଣ ଲଗେଇବେ, ଚନ୍ଦନ ବେଶ ମହାପ୍ରଭୁଙ୍କୁ କରିବେ, ସେ ସମୟରେ କିପରି ଭାବରେ କ'ଣ ଅନୁଷ୍ଠିତ ହୋଇଥାଏ, କ'ଣ କ'ଣ ଅକ୍ଷୟ ତୃତୀୟା ଠାରୁ ଅନୁଷ୍ଠିତ ହୋଇଥାଏ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭକ୍ତମାନେ ଜାଣିବା ପାଇଁ ଇଚ୍ଛା କରିଥାନ୍ତି।
ଅକ୍ଷୟ ତୃତୀୟା ଗରମ ମାସ ତ, ତେଣୁକରି ଭଗବାନଙ୍କୁ ଚନ୍ଦନ ଲାଗି ହୁଏ, ମହାପ୍ରଭୁ ଶରୀର ଥଣ୍ଡା ରହିବା ପାଇଁକା। ତାପରେ ମହାପ୍ରଭୁଙ୍କର ପେଶାଲ ମାନେ ନୀତି ସବୁ ହୁଏ। ଭଗବାନଙ୍କର ସମସ୍ତେ ସମାନ ତ, ସେଇ ସକାଶେ ଭଗବାନ ସମସ୍ତଙ୍କୁ ନେଇକି ସମ୍ପୂର୍ଣ୍ଣ ଦର୍ଶନଟା ଦିଅନ୍ତି ଜଗତକୁ। ଅକ୍ଷୟ ତୃତୀୟାରେ ପଞ୍ଚୁ ପାଣ୍ଡବ, ରାମକୃଷ୍ଣ ଆଉ ଭୂଦେବୀ ଶ୍ରୀଦେବୀ, ମଦନ ମୋହନ ସମସ୍ତେ ଗୋଟେ ଜାଗାରେ ଏକାଠି ମେଳ ହେଇକିରି ତାଙ୍କର ଭଗବାନଙ୍କର ଭକ୍ତକୁ ଦର୍ଶନ ଦିଅନ୍ତି। ଭକ୍ତ ହେଲା ଭଗବାନଙ୍କର ବଡ଼। ଏଇ ଯୋଉ ଦୁର୍ଗା ମାଧବ ପୂଜା ହବ ଆମର, ଭଗବାନ ମହାଲକ୍ଷ୍ମୀକି ଛାଡ଼ିକିରି ଜଗନ୍ନାଥ ପଳେଇବେ ରଥଯାତ୍ରାକୁ, ଲକ୍ଷ୍ମୀ ରୋଷ କରିବେ। ଲକ୍ଷ୍ମୀ ଭଗବାନ ଆଇଲେ ଦୁଆର ବନ୍ଦ କରିଦେବେ। ସେଇ ସକାଶେ ଗୁପ୍ତ ଗୁଣ୍ଡିଚା ଆଜ୍ଞା ହୁଏ। ଗୁପ୍ତ ଗୁଣ୍ଡିଚା ଦୋଳମଣ୍ଡପ ସାହି 7 ଦିନ ମନ୍ଦିର ଭିତରେ ହବ, 7 ଦିନ ମନ୍ଦିର ବାହାରେ। ତା ପଞ୍ଚୁ ପାଣ୍ଡବ ତାଙ୍କ ସାଙ୍ଗରେ ସଦାବେଳେ ସହଯୋଗ କରିଥାନ୍ତି କର୍ମରେ ତ, ସେ ତାଙ୍କୁ ବି ନେଇକିରି ବି ମାନେ କାମରେ ସହଯୋଗରେ ଏକତା ରହନ୍ତି। ତାଙ୍କର ସମସ୍ତେ ସମାନ, କେହି ପାତ୍ର ଅନ୍ତର ନାହାନ୍ତି।
ଯେତେବେଳେ ଆଜ୍ଞା, ଚନ୍ଦନ ଯାତ୍ରା ମହାପ୍ରଭୁ କରନ୍ତି, ଚାପରେ ବିଜେ କରନ୍ତି, ଦୁଇଟି ଚାପ, ଗୋଟେ ବଡ଼ ଚାପ, ଗୋଟେ ସାନ ଚାପ।
ଭଗବାନଙ୍କର ସମସ୍ତେ ସମାନ। ନନ୍ଦରା ଭଦ୍ରା। ନନ୍ଦରା ଭଦ୍ରା ବିଜେ କରିକିରି
ଯେତେବେଳେ ନନ୍ଦା ଭଦ୍ରାରେ ମହାପ୍ରଭୁ ବିରାଜମାନ କରନ୍ତି, ଆପଣମାନେ ଚତୁଃପାର୍ଶ୍ୱରେ ଥିବେ ମହାଜନ ସେବକ, କାହିଁକିନା ମହାଜନ ସେବକଙ୍କର ବିନା ମହାପ୍ରଭୁ ଗମନ କରନ୍ତି ନାହିଁ। ଯେତେବେଳେ ବିଜେ ପ୍ରତିମା ଯିବେ, ମହାଜନ ସେବକ ନିଶ୍ଚିତ ଭାବରେ ଥିବେ।
ମହାଜନ ସେବକଙ୍କର 12 ମାସରେ 13 ଯାତ୍ରା। ଅମାସିଆ ସାଗର ବିଜେ ଠାକୁର ଯିବେ, ନେଇକି ଯିବେ। ରଥରେ ବି ମହାପ୍ରଭୁ ରଥ ଉପରେ ବସିବେ, ରାମକୃଷ୍ଣ ମଦନ ମୋହନ, ସିଏ ନଗଲେ ଯାତ୍ରା ବନ୍ଦ। ତେଣୁ ସମସ୍ତଙ୍କୁ ଭଗବାନ ଅଧିକାର ସମାନ ଦେଇଛନ୍ତି। ମଣିଷ ଯୋଉ କହୁଛି ବଡ଼ ପାତ୍ର ଅନ୍ତର, ବଡ଼ କେହି ନୁହଁ, ସାନ କେହି ନୁହଁ, ଏଇଠି ପ୍ରମାଣ ଅଛି କିଏ ବଡ଼ କିଏ ସାନ, କିନ୍ତୁ ଏକାଠି ନହେଲେ କାମ ହବନି। ତେଣୁକରି ଏ ଭଗବାନଙ୍କର ସବୁ ଲୀଳା, ସବୁ ପ୍ରଭୁଙ୍କର ଖେଳ, ତାଙ୍କୁ ଚିନ୍ତା କଲେ ଯେଡ଼ ବଡ଼ ବିପଦ ଆସିଲେ ବି ସେ ଉଦ୍ଧାର କରିବେ। ଯାହା କହିଛନ୍ତି, ପରିତ୍ରାଣା ସାଧୁନାମ ବିନାଶାୟ ଦୁଷ୍କୃତାମ ସମ୍ଭବାନି
ଧର୍ମଶାସ୍ତ୍ରପନାଥାୟ
ସମ୍ଭବାନି ଯୁଗେ ଯୁଗେ। ଜୟ ଜଗନ୍ନାଥ।